ବହୁତ ବଢ଼ିଆ ଅଛି ଟାଟା ନାନୋ, ଆଉ ଆସ୍କିଂ ଅଛି ମାତ୍ର 60,000 ଟଙ୍କା।
60,000 ଟଙ୍କା, ତାପରେ ନେଗୋସିଏସନ୍।
ନେଗୋସିଏସନ୍ ଅଛି।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଶିବାଂଶୀ ମୋଟର୍ସରେ ଆଜି ସବୁ ଜବରଦସ୍ତ ଗାଡ଼ି ଦେଖିପାରିବେ। ଚନ୍ଦନ ଭାଇ ଆପଣଙ୍କ ପାଇଁ ଗୋଟେ ବଜେଟ୍ ଗାଡ଼ି ବି ରଖିଛନ୍ତି। ତା ଫଟୋଟା ଯଦି ସମ୍ଭବ ହେବ ମୁଁ ଆପଣଙ୍କୁ ଦେଖେଇଦେବି, ଆପଣ ଆସିକି ନେଇକି ଯାଇପାରିବେ। କିନ୍ତୁ ସବୁ ଗାଡ଼ିର ଡିଟେଲ୍ସ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରାଇସିଂ, ଫାଇନାନ୍ସ, ଜାଗା କେଉଁଠି ଅଛି, କେମିତି ଆସିକି ଟେଷ୍ଟ ଡ୍ରାଇଭ୍ କରି ନେଇକି ଯାଇପାରିବେ, ସବୁ କୁହାହେବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଚନ୍ଦନ ଭାଇ ନମସ୍କାର।
ଭାଇ ନମସ୍କାର।
କେମିତି କ'ଣ ହାଲଚାଲ ବର୍ତ୍ତମାନ ଚାଲିଛି?
ବହୁତ ବଢ଼ିଆ, ବହୁତ ବଢ଼ିଆ ଚାଲିଛି।
ଆଉ ନୂଆ ବର୍ଷରେ କ'ଣ ଆଶା ରହିଛି ଆଉ ସର୍ଭିସ୍ କେତେ ଇମ୍ପ୍ରୁଭ୍ ହେବ?
ଭାଇ, ଆପଣ ସବୁବେଳେ ଜାଣିଛନ୍ତି, ଆମର ସବୁବେଳେ ସର୍ଭିସ୍ ସବୁବେଳେ ଟପ୍ରେ ରହିଛି। ଆଜି ପର୍ଯ୍ୟନ୍ତ ସର୍ଭିସରେ କୌଣସି ଇସ୍ୟୁ ହେଇନି ବା କଷ୍ଟମରଙ୍କର ଗାଡ଼ି ନେବାରେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଇସ୍ୟୁ ହେଇନି। ଆଗରୁ ଯେମିତି ଥିଲା, ଆଶା ଅଛି ସେମିତି ହିଁ ରହିବ।
ଆଉ ଶିବାଂଶୀ ମୋଟର୍ସ ଟିକେ ବାଟଟା କହିଦିଅନ୍ତୁ।
ଭାଇ, ସମସ୍ତେ ଜାଣିଛନ୍ତି, ପୁରୀ ବାଇପାସ୍ କେଶୁରା ଛକ ପରେ ପରେ ବାଁପଟେ ଶିବାଂଶୀ ମୋଟର ପଡ଼ିବ। ଆପଣମାନେ ଯଦି ମ୍ୟାପ୍ରେ ବି ଯଦି ସର୍ଚ୍ଚ କରିବେ, ଶିବାଂଶୀ ମୋଟର ଆପଣ ଟାଇପ୍ କରିବେ, ଡାଇରେକ୍ଟଲି ଆପଣ ପହଞ୍ଚି ପାରିବେ। ଅରେଞ୍ଜ ଆପଣ ଆପେକ୍ସ ୟୁଫୋରିଆ ମଣ୍ଡପ ସର୍ଚ୍ଚ କରିବେ, ଆପେକ୍ସ ୟୁଫୋରିଆ ମଣ୍ଡପ ପୁରା ଫ୍ରଣ୍ଟରେ ରହୁଛି ଶିବାଂଶୀ ମୋଟର।
ଆଉ ଯେହେତୁ ଗୁଗୁଲ୍ ମ୍ୟାପ୍ରେ ଅଛି, ଆପଣଙ୍କୁ ସୁବିଧା ହେବ ଆସିକି ପହଞ୍ଚିପାରିବେ। ତଥାପି ପାଖାପାଖି ଆସିକି ପହଞ୍ଚି ଯାଇଛନ୍ତି, ଜାଣିପାରୁନାହାନ୍ତି, ସ୍କ୍ରିନ୍ରେ ନମ୍ବର ଆସିଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସି ପହଞ୍ଚି ପାରିବେ। ସୋମବାରରୁ ରବିବାର ସବୁବେଳେ ଖୋଲା ଅଛି। ଆଜି ବି ରବିବାର ଯେମିତି ଖୋଲା ଅଛି, କିନ୍ତୁ ଟାଇମିଂ ଭିତରେ ଆସିବାକୁ ପଡ଼ିବ।
ସବୁବେଳେ ଖୋଲା।
ସନ୍ଧ୍ୟା 6ଟା 7ଟା ଭିତରେ ବି ଆସିଲେ ଦେଖିପାରିବେ।
ଭାଇ, ସନ୍ଧ୍ୟା 6ଟା ଭିତରେ ଆସିପାରିବେ। ସନ୍ଧ୍ୟାରେ ଆସିଲେ ଆଉ କିଛି ଗାଡ଼ି ଦେଖିପାରିବେନି।
6ଟା ଭିତରେ ଟେଷ୍ଟ ଡ୍ରାଇଭ୍ ପାଇଁକା ଲାଇସେନ୍ସ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରିପାରିବେ। ଆଗକୁ କେମିତି ଗାଡ଼ି ଫାଡ଼ି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇଛି, ଚ୍ୟାନେଲକୁ ଯାଇ ଫଲୋ କରିପାରିବେ। ଆଉ ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ଯଦି ଆପଣ ଫୋର୍ ହ୍ୱିଲର ଗାଡ଼ି ଅଛି କିମ୍ବା ୟୁଜର ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି କିମ୍ବା ଡେଲିଭରି ଏକ୍ସପିରିଏନ୍ସ ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ତଳେ ଆସି ଆମ ସହିତ କଥା ହେଇପାରିବେ। ଚନ୍ଦନ ଭାଇ ଆଜି ଫାଷ୍ଟ ରଖିଦେଇଛନ୍ତି ଜବରଦସ୍ତ ଡିଜାୟାର କଲେକ୍ସନ୍, ସିଆଜ ସବୁ ଡିଜେଲ, ଖାଲି ଡିଜେଲ ଡିଜେଲ। ଆପଣ ଫେଭରେଟ୍ ଡିଜେଲ ଲଭର ମାନଙ୍କ ପାଇଁକା ଏଠି ଦେଖିଥିବା ଗୋଟେ ଅଛି ଡିଜାୟାର ଡିଜେଲ। ଏଇଟା କେବେକାର ଅଛି ଭାଇ?
ଭାଇ, 2019 ମେର ଅଛି, ଫାଷ୍ଟ ଓନର ଭିଡିଆଇ ଅଛି। ଗାଡ଼ି ଚାଲିଛି ଓନ୍ଲି 55,000 କିଲୋମିଟର। ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି ଆମର 6,70,000।
ଆଉ ଇଏ ଆମର ଫାଷ୍ଟ ଓନର ଥିଲା?
First owner.
ଆଉ ଏଇଟା ଭାଇ ପ୍ରାଇଭେଟରେ ଚାଲିଛି?
ପ୍ରାଇଭେଟ୍ ଚାଲିଛି।
ଗାଡ଼ି ଭୁବନେଶ୍ୱର ନମ୍ବର ବି ଅଛି।
ଭୁବନେଶ୍ୱର ନମ୍ବର ବି ଅଛି।
ଗାଡ଼ି
ଲୋକ ଖୋଜୁଛନ୍ତି ଭୁବନେଶ୍ୱର ନମ୍ବର, ଭାଇ ଦିଅନ୍ତୁ, ବାହାର ନମ୍ବର ଆମେ ନବୁନି।
ଗାଡ଼ି କଣ୍ଡିସନ କେମିତି ଅଛି?
ଗାଡ଼ି ଭାଇ A1 condition ଅଛି। ଭାଇକି ଦେଖିବେ, ଇଣ୍ଟେରିୟର ଦେଖେଇ ପାରିବେ, ଟାୟାର ସବୁ କିଛି ଦେଖିପାରିବେ। ତାପରେ କଷ୍ଟମର ଆସିକି ପହଞ୍ଚି ନିଜେ ଚଲେଇଲେ ହିଁ ଏକ୍ସପିରିଏନ୍ସ ଜାଣିପାରିବେ ଯେ ଗାଡ଼ି କ'ଣ ଅଛି କ'ଣ ନାହିଁ।
ଆଉ ତାପରେ ଆମର ଡିଜାୟାର ଡିଜେଲ ଏଇଠି ଦେଖିପାରୁଥିବେ। ଯଦି ଆପଣ ସ୍କ୍ରିନ୍ରେ କଣ୍ଟାକ୍ଟ ନମ୍ବର ଦିଆଯାଇଛି, କଣ୍ଟାକ୍ଟ କରିକି ଆସିକି ଟେଷ୍ଟ ଡ୍ରାଇଭ୍ ପରେ ଫାଇନାଲ୍ କରିପାରିବେ। ନେବା ପରେ କିଛି ଖର୍ଚ୍ଚ ଅଛି ଗାଡ଼ିରେ?
ଗାଡ଼ିରେ ନେବା ପରେ କୌଣସି ପ୍ରକାର ଖର୍ଚ୍ଚ ନାହିଁ। ଗାଡ଼ିରେ ସବୁ ପ୍ରକାର ଜିନିଷ change ସବୁ ରେଡି ଅଛି ଭାଇ।
Suspension ready?
ଯଦି ନ ଦେବୁ ସାର୍, କଷ୍ଟମର ପୁଣି ଥରେ ଫେରିକି ଆସିବ। ତେଣୁ ସେ ଜିନିଷଟା ଆମର ସବୁବେଳେ ମାଇଣ୍ଡରେ ରଖୁଛୁ କି କଷ୍ଟମର ରିଟର୍ନ ନ ଆସନ୍ତୁ, କୌଣସି ପ୍ରକାର କମ୍ପ୍ଲେନ୍ ନ ଆସୁ। କାରଣ କମ୍ପ୍ଲେନ୍ ଆସିଲେ ହିଁ ଆମକୁ ବି ହେଡାକ୍ ପଡ଼ିବ।
19 690।
6 ନ 670 ଟଙ୍କା।
670, ତାପରେ ନେଗୋସିଏସନ୍?
ନେଗୋସିଏସନ୍ ଅଛି ଭାଇ।
ଡାଉନ୍ ପେମେଣ୍ଟ କେତେ ହେବ?
ଡାଉନ୍ ପେମେଣ୍ଟ ଭାଇ ମିନିମମ୍ ତ 1.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
ଆଉ ଯୋଉ ବଜେଟ୍ ଗାଡ଼ି କଥା କହୁଥିଲି, ସେଇଟା ଭାଇ କହିଦିଅନ୍ତୁ।
ଭାଇ, ବଜେଟ୍ ଗାଡ଼ି ଆମ ପାଖରେ ଟାଟା ନାନୋ ଆଭେଲେବୁଲ୍ ଅଛି। 2010 ମସିହାରେ ଆକ୍ଚୁଆଲି ଆଭେଲେବୁଲ୍ ଅଛି। ଆଣ୍ଡ ଗାଡ଼ି ମାତ୍ର ଚାଲିଛି 11,780 କିଲୋମିଟର। ଗୋଟେ ସିନିୟର ସିଟିଜେନଙ୍କ ଗାଡ଼ି। ଗାଡ଼ି ସେ ୟୁଜ୍ ହିଁ କରିନାହାନ୍ତି। ତେଣୁ ସିଏ ବର୍ତ୍ତମାନ ଏକ୍ସଚେଞ୍ଜ କରିକି ସେଇ ଟାଟାର ଆଉ କିଛି ଗାଡ଼ି ନେଲେ। ତେଣୁ ବହୁତ ବଢ଼ିଆ ଅଛି ଟାଟା ନାନୋ। ଆଉ ଆସ୍କିଂ ଅଛି ମାତ୍ର 60,000 ଟଙ୍କା।
60,000 ଟଙ୍କା, ତାପରେ ନେଗୋସିଏସନ୍?
ନେଗୋସିଏସନ୍ ଅଛି।
ଆସିକି ନେଇକି ଯାଇପାରିବେ। ତାପରେ ଆସିବା ହାରି ଆମର ମାରୁତି ସୁଜୁକି ସିଆଜ୍, ହ୍ୱାଇଟ୍ କଲର୍ ଅଛି, ଏଇଟା ବି ଡିଜେଲ ଅଛି।
ଭାଇ, ଏଇଟା ଡିଜେଲ ଅଛି, 14 ଡିସେମ୍ବରର ସିଆଜ ଡିଜେଲ, ଫାଷ୍ଟ ଓନର। ଭାଇ, ଗାଡ଼ି ଚାଲିଛି ମାତ୍ର 33,000 କିଲୋମିଟର।
33,000?
33,000।
ସିଆଜ୍ ଡିଜେଲ ମାଇଲେଜ କେତେ ଆଉଛି?
ଭାଇ, ଇଏ ଗାଡ଼ି ମାଇଲେଜ ଦେଖୁଛି 24। ଯେତେବେଳେ ଆମେ ଚଲେଇକି ବି ଆସୁଛୁ, 24 ପାଖାପାଖି ମାଇଲେଜ କ୍ଲେମ୍ କରୁଛୁ।
ଆଉ ଡିଜାୟାର ଦେଖନ୍ତୁ, ଇଏ ଦେଖନ୍ତୁ, ମାଇଲେଜ ପାଖାପାଖି ସେମ୍ ଆସିବ।
ହଁ।
କିନ୍ତୁ ଏଇଟା ଟିକେ ପାୱାର ଆପଣଙ୍କୁ ଅଧିକ ମିଳିବ।
ପାୱାର ଆସିବ ଭାଇ। ବେଶୀ ହେଲା ଡିଫରେନ୍ସ, ଯଦି ଡିଜାୟାର ଆଉ ସିଆଜ ଭିତରେ ଡିଫରେନ୍ସ ଦେଖିବା, ସିଆଜଟା ବହୁତ କମ୍ଫର୍ଟ ରହିବ।
କମ୍ଫର୍ଟ ରହିବ ଗାଡ଼ି।
ଲକ୍ଜରିୟସ୍ ଗାଡ଼ି ହିସାବରେ ରହିବ। ଯେମିତି ଆପଣ ହଁ, ସ୍ପେସ୍ ବହୁତ ବଢ଼ିଆ ରହିବ।
Space ବି ବଢ଼ିଆ ରହିବ।
ଲାଇକ୍ ହୋଣ୍ଡା ସିଟି ରହିଲା କିମ୍ବା ସିଆଜ ହେଲା, ହୋଣ୍ଡା ସିଟି ସିଆଜ ଯୋଉ ଦୁଇଟା ବି ରହିଲା, ସେ ଦୁଇଟା ଆପଣଙ୍କର ବାହାଘର purpose ବି ଆପଣ use
ଆଉ ବାହାଘର ପର୍ପସ୍ ପାଇଁ ବି ବଢ଼ିଆ ରହିବ। ସଜେଇ ଦେଲେ ଆହୁରି ବଢ଼ିଆ ଦେଖାଯିବ। ଗାଡ଼ି ବହୁତ ବଡ଼ ଗାଡ଼ି, ୱିଡ୍ଥ ଯେମିତି, ଚଉଡ଼ା ବି ସେମିତି, ଆମ ଲମ୍ବା ବି ସେମିତି।
ଲେଗ୍ ରୁମ୍ ମେନ୍ ହେଲା ଲେଗ୍ ରୁମ୍। ପଛ ଲୋକଙ୍କ ପାଇଁ, ପଛ ପାସେଞ୍ଜର ପାଇଁ ଲେଗ୍ ରୁମ୍ ବହୁତ ଅଛି।
14ର ଥିଲା। ଆଉ ଗାଡ଼ି ଆମର ସିଆଜ ଗାଡ଼ି ଦେଖିଲେ, ରେଟ୍ଟା ଭାଇ କହିଦିଅନ୍ତୁ।
ରେଟ୍ ଭାଇ ଅଛି 5,90,000 ଆସ୍କିଂ, ତାପରେ ନେଗୋସିଏବଲ୍।
ତାପରେ ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅପ୍ ଟୁ ଡେଟ୍ ଅଛି।
ଆଉ ଡାଉନ୍ ପେମେଣ୍ଟ କେତେ ଦେବାକୁ ପଡ଼ିବ?
ଆର ବି ଡାଉନ୍ ପେମେଣ୍ଟ ସବୁ 1.5 ଲକ୍ଷ ପାଖାପାଖି ରହିବ।
ଆଉ ଏଠି ଆପଣ ଗାଡ଼ି ଏକ୍ସଚେଞ୍ଜ ବି କରିପାରିବେ?
ହଁ, ଏକ୍ସଚେଞ୍ଜ ସମସ୍ତେ କରୁଛନ୍ତି।
ଏକ୍ସଚେଞ୍ଜ କରିପାରିବେ, ସେଲ୍ କରି କ୍ୟାସ୍ ବି ନେଇପାରିବେ।
ଆଜ୍ଞା।
ଆଉ ଏ ଗାଡ଼ି ଆମ ସର୍ଭିସିଂ କଷ୍ଟ କେତେ ଆସିବ ଭାଇ?
ସର୍ଭିସିଂ କଷ୍ଟ ଆର ହାର୍ଡଲି 2000 2500 ଟଙ୍କା ଭିତରେ ଆସିବ।
2500। ଡିଜେଲ ଆମର engine oil, oil filter?
Engine oil, oil filter. Hard to କେସ୍ରେ 60-70 ହଜାର କିଲୋମିଟର କିମ୍ବା 80,000 କିଲୋମିଟର ଚାଲିଲା, ଦେନ୍ ଡିଜେଲ ଫିଲ୍ଟର ଆପଣ ଚେଞ୍ଜ କରିପାରିବେ। ଡିଜେଲ ଫିଲ୍ଟର ଏତେ ମ୍ୟାଣ୍ଡେଟରୀ ନାହିଁ। ପାଖାପାଖି 80-90 ହଜାର, ଲକ୍ଷ କିଲୋମିଟର ଚାଲିଲା ଡିଜେଲ ଫିଲ୍ଟର ଚେଞ୍ଜ।
ଆମର କହିବା ଇଲେକ୍ଟ୍ରିକାଲ ଯେତିକ ଜିନିଷ ଅଛି, ପାୱାର ୱିଣ୍ଡୋଠୁ ନେଇକି ଏସି।
ପାୱାର ୱିଣ୍ଡୋ, ଏସି ସବୁ ୱାର୍କିଂ କଣ୍ଡିସନରେ ଅଛନ୍ତି। ଟାୟାର ବି ସବୁ ୱାର୍କିଂ କଣ୍ଡିସନରେ ଅଛି। ଷ୍ଟେପନି ଅନୟୁଜ୍ଡ ଅଛି।
ଆଉ ଦେଖନ୍ତୁ, ଆପଣ ଯଦି ନେବା ପାଇଁ ଆକ୍ଚୁଆଲି ଚାହୁଁଛନ୍ତି, ଡ୍ରାଇଭିଂ ଲାଇସେନ୍ସ ନେଇକି ଆସନ୍ତୁ, ଚଲେଇ ସାରିଲା ପରେ ଫାଇନାଲ୍ କରିବେ। ନହେଲେ ଆପଣ ଗାଡ଼ି କଣ୍ଡିସନ୍ କେମିତି ଜାଣିବେ? ଗାଡ଼ି ଚଲାନ୍ତୁ, ତାଙ୍କ ପିଲା ଯିବେ, ଚନ୍ଦନ ଭାଇ ବି ଥିବେ ଆଜି ସୋରୁମ୍ରେ, ଯିବେ, ଆପଣଙ୍କୁ ନେଇକି ଯିବେ, ବାଟ ଦେଖେଇବେ, ଚଲାନ୍ତୁ। କେଉଁଟା ଡାଉଟ୍ ହେଉଛି ସେଇଟା ବି ତାଙ୍କୁ କୁହନ୍ତୁ, ଭାଇ ଏଇଟା ଅପଡ଼େଟ୍ ଭିତରେ ହେବ କି ନାହିଁ। ଚଲାନ୍ତୁ, ଚଲେଇଲା ଭିତରେ ଯଦି କିଛି ଅସୁବିଧା ହେଲା, ତାଙ୍କୁ ସେଇ ଟାଇମ୍ରେ ହିଁ କୁହନ୍ତୁ। ଏଠି ଆଉ ଗୋଟେ ସିଆଜ ଅଛି, DDS engine, diesel engine ଆପଣଙ୍କର। ଏଇଟା କେଉଁ ଭ୍ୟାରିଏଣ୍ଟ ଅଛି ଭାଇ?
ଭାଇ, ଏଇଟା 15 ଡିସେମ୍ବର ଅଛି। ଏଇଟା ଭିଡିଆଇ ପ୍ଲସ୍ ଅଛି।
VDI Plus।
VDI plus SHVS। ତା ଦେହରେ ଦୁଇଟା ସିଆଜ ଯଦି କମ୍ପେୟାର କରିବା, ଡିଫରେନ୍ସ ଏତିକି, ତା ଦେହରେ ଆପଣ SHVS system ଅଛି, ତା ଦେହରେ SHVS system ନାହିଁ। ଏଥିରେ ଫଗ୍ ଲ୍ୟାମ୍ପ ଅଛି, ସେଥିରେ ଫଗ୍ ଲ୍ୟାମ୍ପ ନାହିଁ। ଅଦରୱାଇଜ ସବୁ କିଛି ସେମ୍ ରହୁଛି ଆଣ୍ଡ ପାର୍କିଂ ସେନ୍ସର ଆହୁରି ଇନବିଲ୍ଟ ରହୁଛି।
ଆଉ ଏଇଟା ଚାଲିଥିବ କେତେ ଭାଇ? 15?
ଏଇଟା ଭାଇ ଚାଲିଛି 65,000 kilometre.
First owner?
With record, 65,000, first owner.
ପ୍ରାଇଭେଟରେ ବି ଅଛି?
ପ୍ରାଇଭେଟରେ ଅଛି।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅପ୍ ଟୁ ଡେଟ୍ ଅଛି। ଇନ୍ସୁରାନ୍ସ, ପଲ୍ୟୁସନ୍ ସବୁ କିଛି ଅପ୍ ଟୁ ଡେଟ୍ ଅଛି।
ଆଉ ଶିବାଂଶୀରେ କେତେ ଆସିବ ରେଟ୍ ଭାଇ?
ଭାଇ, ୟାର ଆସ୍କିଂ ପ୍ରାଇସ୍ ଅଛି 6,40,000, ଦେନ୍ ଅନ୍ ଟେବୁଲ୍ ନେଗୋସିଏବଲ୍ ରହିବ।
6 ଲକ୍ଷ 40, ନେଗୋସିଏସନ୍। ଫଣ୍ଡିଂ ଭାଇ କେତେ ହେବ?
ଫଣ୍ଡିଂ ଭାଇ, ଏବେ ତ ଗାଡ଼ିର ଭ୍ୟାଲୁଏସନ୍ ପାଖାପାଖି ଅଛି ବି 5 ଲକ୍ଷ 90, 6 ଲକ୍ଷ ପାଖାପାଖି ଅଛି। ଫଣ୍ଡିଂ ପାଖାପାଖି 5 ଲକ୍ଷ 20, 30, 40 ହଜାର ପାଖାପାଖି ଫଣ୍ଡିଂ ପଳେଇ ଆସିବ।
ଆଉ ଓନରସିପ୍ କେତେ ଦିନ ଭିତରେ କରିଦେଉଛନ୍ତି?
ଓନରସିପ୍ ଭାଇ, ଆଗରୁ ବି କୁହାଯାଇଛି, ଆମେ ସବୁବେଳେ ଡିସ୍କସନ୍ କରିଥିଲେ ଚ୍ୟାନେଲରେ, ମାସେ ଆମେ ଟାଇମ୍ ନେଉଛୁ, ବଟ୍ ତା ଭିତରେ ଆମେ କରିଦେଉଛୁ।
ପେପରରେ ଲେଖା ହଉଛି?
ପେପର ଲେଖା ହେଉଛି। Because ଭାଇ, ଏବେ ଯେହେତୁ ଆରଟିଓ ନିଜେ ହିଁ ଟାଇମ୍ ଦେଉଛନ୍ତି ବା ଆରଟିଓ ନିଜେ ହିଁ ସ୍ଲଟ୍ ଦେଉଛନ୍ତି, ତ ତାଙ୍କ ସ୍ଲଟ୍ ଅନୁସାରେ ଆମକୁ ଯିବାକୁ ପଡ଼ିବ।
ପୁଣି ପ୍ରଥମ କରିକି ଆପଣ ଯେଉଁମାନେ ଗାଡ଼ି ନେବେ ତାଙ୍କ ଟାଇମ୍ ଦେଖାଯିବ, ପୁଣି ଗାଡ଼ି ଓନର ଯିଏ ତାଙ୍କ ଟାଇମ୍ ଦେଖାଯିବ, ତାପରେ ଆରଟିଓ ନିଜର ଟାଇମ୍ ଦେବେ, ତାପରେ ଯାଇକି ହେବ। ଏମିତିଆ ଜିନିଷ ରହୁଛି, ସେଇଟା ବି କଥା ହେଇଯାଆନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତ ସିଆଜ ପଛରେ ଆମର ଭାଇ ଡିଜାୟାର ଡିଜେଲ ଆଉ ଗୋଟେ ବି ଅଛି DDIS engine ସାଙ୍ଗରେ। ଏଇଟା କ'ଣ ଅଛି ଭାଇ?
ଭାଇ, ଏଇଟା 2018ର ସେକେଣ୍ଡ ଓନର୍ ଆକ୍ଚୁଆଲି ଅଛି। ସେକେଣ୍ଡ ଓନର୍ ସ୍ୱିଫ୍ଟ ଡିଜାୟାର ଡିଜେଲ ଅଛି And ଗାଡ଼ି ଚାଲିଛି ମାତ୍ର 66,000 କିଲୋମିଟର।
ଲୋକାଲ ଗାଡ଼ି ନା କୋଉଟା ଗାଡ଼ି?
ଭୁବନେଶ୍ୱର ନମ୍ବର ଗାଡ଼ି ଅଛି।
ଆଉ ଫାଷ୍ଟ ଓନର?
ହଁ, ନାଇଁ।
ସେକେଣ୍ଡ ଓନର ଅଛି। ଆଉ ସେ ଭାଇନା ଗାଡ଼ି ରଖିଥିଲେ ଭାଇ, କେମିତି କେଉଁ କଣ୍ଡିସନ୍?
ଗାଡ଼ି ବହୁତ ଭଲ କଣ୍ଡିସନ୍ ଅଛି ଭାଇ। କୌଣସି ଜାଗାରେ ବି ସବୁବେଳେ କୁହାଯାଉଛି, ଡେଣ୍ଟ ପେଣ୍ଟ କୌଣସି ଜାଗାରେ ବି ନାହିଁ। ରେଡ଼ି ଟୁ ମୁଭ୍ ଗାଡ଼ି ଅଛି, ଆସିବେ।
ଆଉ ଦେଖନ୍ତୁ, ୟୁଜ୍ଡ ଗାଡ଼ିରେ ଆପଣଙ୍କୁ ବମ୍ପରରେ ଯାହାହେଲେ ହାଲକା ଫୁଲକା ମିଳିବ, ସେଇଟା ମଷ୍ଟ। ଆଉ ଯଦି ଭାଗ୍ୟ ଭଲ ଥିବ, ହୁଏତ ନ ମିଳିପାରେ। ଜଣେ ଜଣେ ଅଛନ୍ତି ପୁରା ଚମକେଇକି ରଖନ୍ତି, କିନ୍ତୁ ବମ୍ପରରେ ଭାଇ ଯାହାହେଲେ ଟିକେ ହାଲକା ଫୁଲକା ସ୍କ୍ରାଚ୍ ରହିବ ନା?
ଭାଇ, ବମ୍ପର ଯେଉଁ ହାଲକା ଫୁଲକା ସ୍କ୍ରାଚ୍ ବି ରହୁଛି, ତାକୁ ବି ଆମେ ମେକଅପ୍ କରିକି ରଖିଦେଉଛୁ। ଯଦି କଷ୍ଟମର ଡିମାଣ୍ଡ କରୁଛନ୍ତି ଆଉ କିଛି କରିବା ପାଇଁ, ସେଇଟା ବି କରିକି ଦେଇଦେଉଛୁ। ଗାଡ଼ି ଯେଉଁଦିନ ଡେଲିଭରି ହେଉଛି, ସେଦିନ ଆମର ଗାଡ଼ି ଯାହା ବି ହେଲେ ସ୍ପା କରାହେଉଛି। ସ୍ପା କରାହେଇସାରିଲା ପରେ ପଲ୍ୟୁସନ୍ ଆମ ତରଫରୁ ଦିଆଯାଉ, ପଲ୍ୟୁସନ୍ ଏନିହାଉ କରିକି ଦିଆଯାଉ।
ଇଣ୍ଟେରିୟର, ଏକ୍ସଟେରିୟର ସବୁ?
ସବୁ ଇଣ୍ଟେରିୟର, ଏକ୍ସଟେରିୟର ସ୍ପା ପୁରା କମ୍ପ୍ଲିଟଲି ହେଇକି ଦିଆଯାଉଛି।
ଏଇଟା ରେଟ୍ କେତେ ଅଛି ଭାଇ?
ନାଇଁ, ଏଇଟା ରେଟ୍ ଅଛି 6,40,000।
6 ଲକ୍ଷ 40, 17 ନା 18?
18।
18, 6 ଲକ୍ଷ 40, ତାପରେ ନେଗୋସିଏସନ୍।
ନେଗୋସିଏସନ୍।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆର ପାଖାପାଖି 1.5 ଲକ୍ଷ ପାଖାପାଖି ଲାଗିବ।
ଏ ଆକ୍ଚୁଆଲି କେତେ ମାଇଲେଜ? କିଏ ଆଉ କହୁଛି 27 ଆଉଛି, କିଏ କହୁଛି ମୋର 22 ଆଉଛି, କିଏ କହୁଛି
ଭାଇ, ଆପଣ କିଏ ଯଦି 27 କହୁଛି, କିଏ ମୋତେ ବି ଏକଥା ବି କହିଛନ୍ତି, ଭାଇ ଆମେ 32 ମାଇଲେଜ ବି କ୍ଲେମ୍ କରୁଛୁ।
ଲୋକ ଉପରେ କିନ୍ତୁ ଆକ୍ଚୁଆଲି
ବଟ୍ ଆକ୍ଚୁଆଲି କମ୍ପାନୀ claim କରେ 26, ବଟ୍ ଆକ୍ଚୁଆଲି ଦେଖାଉଛି 24, 24ରୁ 25 ମାଇଲେଜ ଦେଖାଉଛି।
ଏଠି ମାରୁତି ସୁଜୁକିର ଆଉ ଗୋଟେ ଆପଣ ଅଛି ବଜେଟ୍ ଗାଡ଼ି, ମାରୁତି ସୁଜୁକିର ଅଲ୍ଟୋ 800 ଅଛି, ବ୍ଲୁ କଲର୍। କ'ଣ ଭାଇ, VXI, LXI କ'ଣ ଅଛି?
ଭାଇ, ଏଇଟା LXI variant ଅଛି, ଫାଷ୍ଟ ଓନର୍, 2019ର। ଗାଡ଼ି ଚାଲିଛି ମାତ୍ର 32,000 କିଲୋମିଟର।
25,000?
ଆଜ୍ଞା।
ଆଉ ଆମର ଗାଡ଼ି କଣ୍ଡିସନ୍ କେମିତି ଥିଲା?
ଗାଡ଼ି ଭାଇ ଟପ୍ ଅଫ୍ the condition ଅଛି। ଭାଇଙ୍କ ଚାରିଟା ଟାୟାର, ବଡ଼ିର କୌଣସି ପ୍ରକାର ଆକ୍ସିଡେଣ୍ଟାଲ କାମ ନାହିଁ ବା କୌଣସି ପ୍ରକାର ଡେଣ୍ଟ ପେଣ୍ଟ ନାହିଁ। ଆପଣ ଆସିବେ, ରେଡ଼ି ଟୁ ମୁଭ୍ ଗାଡ଼ି ଅଛି, ପେଟ୍ରୋଲ ପକେଇବେ, ଧରିକି ଯିବେ।
ରେଟ୍ କେତେ ଅଛି?
ରେଟ୍ ଅଛି ଭାଇ 3,10,000।
3 ଲକ୍ଷ 10 ହଜାର, 18ର VX?
19ର ଭାଇ।
19ର।
19ର LXI, VXI, LXI। ଆଜ୍ଞା।
ଆଉ ଇନ୍ସୁରାନ୍ସ ବି ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅଛି। ନାଇଁ, ଏଇଟାର ଇନ୍ସୁରାନ୍ସ ଆମେ କରିକି ଦେବୁ।
ଡିପି କେତେ ଲାଗିବ ଭାଇ?
ଡିପି ଭାଇ ଆର 50,000 କି ଲକ୍ଷ ଭିତରେ।
ଆଉ
ଆଉ ଯଦି ବହୁତ ଭଲ ପ୍ରୋଫାଇଲ୍ ହେଲା, ଆହୁରି 50,000 ତଳକୁ ବି ଡିପି ଆସିପାରେ, ଯଦି ପ୍ରୋଫାଇଲ୍ ଭଲ ହେଇଥିବ।
HSRP କହିବା ଯେଉଁ ଗାଡ଼ିରେ ନଥିବ ଭାଇ?
HSRP ବି ଆମେ କରିକି ଦେଇଦେଉଛୁ।
ଡେଲିଭରି ଦିନ?
ମୋଷ୍ଟ ଅଫ୍ the ଗାଡ଼ିରେ HSRP ହେଇଯାଇଛି, କାରଣ ଏବେ ଯେହେତୁ କଷ୍ଟମର ମାନଙ୍କ ପାଇଁ HSRP mandatory ହେଇଗଲା, ମୋଷ୍ଟ ଅଫ୍ the HSRP ହେଇଯାଇଛି। ଆଉ ଯଦି କୌଣସି ଜାଗାରେ ନଥାଏ, HSRP ଆମେ କରିକି ଦେଇଦେଉଛୁ।
ଆଉ ଗୋଟେ କଥା ହେଉଛି ଭାଇ, ଆମର ଫାଷ୍ଟ ମୋତେ ଚନ୍ଦନ ଭାଇ କହିଥିଲେ, ଗାଡ଼ିର ପଲ୍ୟୁସନ୍ ଦେଖନ୍ତୁ, ନହେଲେ 10,000 ଟଙ୍କା ତାର ଆଡ଼େ କଟିଯିବ। ଆପଣ ଟୋଲ୍ ଗେଟ୍ ପାଖରେ।
ନିଶ୍ଚିତ ଭାବେ 100 110 ଟଙ୍କାର ପଲ୍ୟୁସନ୍ କରିବେନି, 10,000 ଟଙ୍କା ଫାଇନ୍ ଗଣିକି ନିଶ୍ଚିତ ଭାବେ।
ଫାଷ୍ଟ ମୋତେ ଚନ୍ଦନ ଭାଇ କହିଥିଲେ, ମୁଁ ବି ଜାଣିନଥିଲି। ଯାହା ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ସେଇଟା ଯେମିତି ହେଲେ ଚେକ୍ କରନ୍ତୁ ଯେ ସେଇଟା ପଲ୍ୟୁସନ୍ ହେଇଛି ନା ନାହିଁ, ନହେଲେ ପାଖ ଆଖରେ ବହୁତ ଗାଡ଼ି ଅଛି, କରେଇକି ବି ନେଇକି ଯାଇ
ନାଇଁ ଭାଇ, ଲିପୁ ଭାଇ, ଆମେ ଗାଡ଼ି ଦେବା ଦିନ insurance, paper and pollution is the first thing we are doing that. Pollution ଆଗ ହେଉଛି, ତାପରେ ଯାଇ ଯାହା।
ନହେଲେ ପୁଣି 10,000 ଟଙ୍କା ଏକ୍ସଟ୍ରା ଆସିବ।
ଓବିୟସଲି ଭାଇ, ସେତେବେଳେ ତ ପଲ୍ୟୁସନ୍ ଦେଲେ ଗାଡ଼ି ଫାଷ୍ଟ ଓନରରେ ଯଦି କିଛି ଫାଇନ୍ କଟିଲା ଆମେ ଡେଲିଭରି ପରେ, ସେଇଟା ଆମକୁ ହିଁ ଦେବାକୁ ପଡ଼ିବ।
ଆଉ ଯଦି ଫାଇନ୍ ବି ଥବ, ସିଏ ଟ୍ରାନ୍ସଫର ହେଇପାରିବ?
ଫାଇନ୍ ହେଇପାରିବନି। ଫାଇନ୍ କୌଣସି ଗାଡ଼ିରେ ନଥାଏ। ଫାଇନ୍ ଆଇଦର ଆମେ କ୍ଲିୟର କରିଦେଇଥାଉ, ନହେଲେ କଷ୍ଟମର କ୍ଲିୟର କରନ୍ତି। ବଟ୍ ଗାଡ଼ି ଡେଲିଭରି ନେଲା ପରେ ଯଦି କଷ୍ଟମର କିଛି ଫାଇନ୍ କରୁଛନ୍ତି, that is ସେମାନଙ୍କ
ନାଇଁ, ଲୋକଙ୍କ ମୁଣ୍ଡରେ ଏବେ ଗଭର୍ଣ୍ଣମେଣ୍ଟ କହିବା ବହୁତ କ୍ୟାମେରା କରିସାରିଲାଣି। ଲୋକଙ୍କ ମୁଣ୍ଡରେ କ'ଣ ଏବେ ବି ଅଛି ଯେ ନାଇଁ, ଆମେ ଗଲେ ପୋଲିସ ଆମକୁ ଯାଇକି ଅଟକେଇବ, ତାପରେ ଚାଲାଣ ଆଦାୟ କରିବ। ସେମିତି ନାଇଁ, ଏବେ ସବୁ ସିଷ୍ଟମ ଚେଞ୍ଜ ହେଲାଣି। ଆପଣ ଗାଡ଼ିର ନମ୍ବର ମାରିଲେ ଆପଣ ଦେଖିବ କେତେଟା ଚାଲାଣ ଅଛି।
ଭାଇ, ଟୋଟାଲ ଫରେନ୍ ଷ୍ଟାଇଲ୍ ଯଦି ୟୁଏସ୍ ଦେଖିବା, ବର୍ତ୍ତମାନ ଫାସ୍ଟ୍ୟାଗ୍ ବି ଉଠି ଯାଉଛି। ଫାସ୍ଟ୍ୟାଗ୍ ଉଠିଗଲା ପରେ ଆପଣ ଡାଇରେକ୍ଟ ଚିପ୍ ଲାଗିବ, ଆପଣ ବ୍ୟାଙ୍କ ଆକାଉଣ୍ଟରେ ବର୍ତ୍ତମାନ ପଇସା କଟିବ। ଆପଣ ଏ ନ୍ୟୁଜ୍ ଦେଖୁ ତ, ଫାସ୍ଟ୍ୟାଗ୍ ବର୍ତ୍ତମାନ ମଧ୍ୟ ଉଠିବାକୁ ଗଲାଣି।
ଅଛି।
କୌଣସି ପ୍ରକାର ସିଷ୍ଟମ ଏମିତି ନାହିଁ କି ଆପଣ ଭାବିବେ ମୁଁ ବଞ୍ଚିକି ପଳେଇବି। ସେମିତି ଆଉ କୌଣସି ପ୍ରକାର ସିଷ୍ଟମ ନାହିଁ। ଏବେ ସବୁ ଜାଗାରେ ରାଡାର, ସବୁ ଜାଗାରେ କ୍ୟାମେରା ହେଇଗଲାଣି। ପଲ୍ୟୁସନ୍ ଇନ୍ସୁରାନ୍ସ ନାହିଁ, ଆପଣଙ୍କ ଚାଲାଣ ହେଲା 10,000 ମିନିମମ୍।
ଆଉ ଆପଣ ସେଥିପାଇଁ ବାରମ୍ବାର କହୁଛି, ସବୁ ରୁଲ୍ ରେଗୁଲେସନକୁ ମାନିକି ଚାଲନ୍ତୁ। ଗାଡ଼ିଟାକୁ ଭଲ କଣ୍ଡିସନରେ ରହିବ, ଗାଡ଼ି ବି ଆପଣ ବଢ଼ିଆ ରହିବ। ଆପଣଙ୍କର କହିବେ ଦିମାଗରୁ ବି ଆଉ ଟେନସନ୍ ହଟିଯିବ ଯେ ନାଇଁ, ମୁଁ ଠିକ୍ ସେ ଗାଡ଼ି ଚଲାଉଛି, କିଛି ଅସୁବିଧା ହେବନି।
ନାଇଁ।
ଏଠି ଗୋଟେ ସିଲଭର କଲରରେ ଆମର ସୁଇଫ୍ଟ ଅଛି, ଯେଉଁଟାକି ନୂଆ ଜେନେରେସନ୍ ସୁଇଫ୍ଟ ଅଛି। ଏଇଟା କ'ଣ ଅଛି ଭାଇ?
ଭାଇ, ଏଇଟା 2018ର Swift VXI plus MT automatic.
Automatic.
First owner.
Running କେତେ ହେଇଛି?
ଗାଡ଼ି ଚାଲିଛି 55,000 kilometre with record.
Automatic mileage କେତେ ହେବ?
ଭାଇ, ଅଟୋମେଟିକ୍ ମାଇଲେଜ 15 ପାଖାପାଖି ଆସୁଛି।
15?
ମାନେ।
ଅଟୋମେଟିକ୍ ଦେଖନ୍ତୁ, 15 ଆସୁଛି, ବଡ଼ କଥା। ଅଟୋମେଟିକ୍ ମାରିଦେଉଛି ଯଦି ଆପଣ 16-17 ବି ଆସିପାରେ। ଚଲେଇବା
ଯଦି ଆପଣ ଚଲେଇବା ଡିପେଣ୍ଡ କରେ। ଆପଣ ଗାଡ଼ିରେ କ୍ରୁଜିଂ କଲେ 70-80ରେ, ଦେନ୍ ଆପଣଙ୍କର ମାଇଲେଜ ସେତିକି ଆସିବ। ବଟ୍ ରଫଲି ଚଲେଇଲେ ଗାଡ଼ି ଆପଣ ମାଇଲେଜ ଏତେ ଆସିବ ନାହିଁ।
ସିଟି ଭିତରେ ଟିକେ କମିଯିବ।
ସିଟି ଭିତରେ କମିଯିବ ଭାଇ।
ଫାଷ୍ଟ ଓନର ଥିଲା?
First owner.
ଆଉ ଗାଡ଼ି କଣ୍ଡିସନ କେମିତି ଅଛି?
ଭାଇ, ଗାଡ଼ି କଣ୍ଡିସନ କଷ୍ଟମର ଜଣେ ଚଲେଇଲା ପରେ ହିଁ ଜାଣିପାରିବେ। ଟାୟାର ଚାରିଟା ଅପ୍ ଟୁ ଡେଟ୍ ଅଛି, ଇନ୍ସୁରାନ୍ସ ସବୁ କିଛି ଅପ୍ ଟୁ ଡେଟ୍ ଅଛି। ଗାଡ଼ି ଜେନୁଇନଲି ଯିଏ ଚାହୁଁଥିବ ଅଟୋମେଟିକ୍ ନେବା ପାଇଁ, best car of Swift.
Transmission automatic?
Automatic transmission ଭାଇ, ଏମ୍ଟି। ମାନେ ଏମିତି ନୁହେଁ ଯେ ମାନେ ଆପଣଙ୍କୁ ଇଏ କିଛି ଲ୍ୟାଗ୍ ହେବ, କୌଣସି ଲ୍ୟାଗିଂ ନାହିଁ, ଆସିବନି ଏମ୍ଟିରେ।
ନାଇଁ, ଆମର କହିବେ ଟ୍ରାନ୍ସମିଶନ ସବୁ ଭଲ ଅଛି ନା କାମ ଅଛି କିଛି?
ଟ୍ରାନ୍ସମିଶନ ଭାଇ, ଅଟୋମେଟିକ୍ ଟ୍ରାନ୍ସମିଶନ କାମ ହିଁ କ'ଣ ଥାଏ? ଅଟୋମେଟିକ୍ ଟ୍ରାନ୍ସମିଶନ କୌଣସି ପ୍ରକାର କାମ ଆସିବନି। ହାସଲ୍ ଫ୍ରି ଡ୍ରାଇଭିଂ କରିବାର ଅଛି, ଲଙ୍ଗ ରୁଟ୍ ଯିବାର ଅଛି, କିମ୍ବା ଆପଣ ସିଟି ଭିତରେ ବହୁତ କଞ୍ଜେଷ୍ଟେଡ଼ର ଗାଡ଼ି ଚଲାଉଛନ୍ତି, ଯେଉଁମାନଙ୍କ ନି ପେନ୍ ରହୁଛି, ସେମାନେ ମାନୁଆଲ୍ ବହୁତ ସମୟ ଚାହୁଁନାହାନ୍ତି, ଅଟୋମେଟିକ୍ ହିଁ ଚାହୁଁଛନ୍ତି। କାରଣ
ବିଜି ସିଟି ଭିତରେ ଆପଣଙ୍କ ପାଇଁ ଭଲ ରହିବ ଗାଡ଼ିଟା। ଆପଣଙ୍କର ଇନ୍ସୁରାନ୍ସ ଅଛି ଗାଡ଼ି?
ଇନ୍ସୁରାନ୍ସ ଅଛି ଭାଇ, ସବୁ ଜିନିଷ ଇନ୍ସୁରାନ୍ସ ଅଛି। 19, 18।
18, first owner.
First owner.
Rate କେତେ ଅଛି?
ରେଟ୍ ଭାଇ ଅଛି ଆର 5,90,000 ଟଙ୍କା।
5 ଲକ୍ଷ 90। ତାପରେ ଫଣ୍ଡିଂ କେତେ ହେବ ଭାଇ?
ନେଗୋସିଏସନ୍ ରହିବ। ଫଣ୍ଡିଂ ଯାହା ବି 87-80% ଫଣ୍ଡିଂ ହେଇଯିବ।
80%। ଆଉ ଗାଡ଼ି ଭାଇ ଯେଉଁ ସବୁ ଥୁଆ ହେଉଛି ଶିବାଂଶୀ ମୋଟରରେ, ସର୍ଭିସିଂ ହେଇକି ଥୁଆ ହେଉଛି ନା ଯେ ନବ ସର୍ଭିସିଂ କରିବ?
ଭାଇ, କୌଣସି ଗାଡ଼ିର ସର୍ଭିସିଂ ମାନେ ଆପଣ କ'ଣ କହୁଛନ୍ତି ମୁଁ ତ ବୁଝିପାରୁନି।
ମାନେ ସର୍ଭିସିଂ ମାନେ ଯୋଉ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବା କଥା କହୁଛି।
ମ୍ୟାକ୍ସିମମ୍ ଗାଡ଼ିର ଭାଇ ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଇନଥାଏ। ମୁଁ ସତ କଥାଟା କହୁଛି, ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଇନଥାଏ। କଷ୍ଟମର ରିକ୍ୱାରମେଣ୍ଟ ଅନୁସାରେ ଆମେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରୁ। କାହିଁକି କାରଣ କଷ୍ଟମର ବିଲିଭ୍ କରିବ ଆମେ ଚେଞ୍ଜ କରିଛୁ ନ କରିଛୁ, କାରଣ ଆମେ ସବୁ ଜିନିଷର ପ୍ରୁଫ୍ ରଖିପାରୁନୁ। ଯେଉଁଦିନ ଜଣେ ଚାହିଁବ କଷ୍ଟମର ଗାଡ଼ି ନେବା ପାଇଁ, ଆମ ତରଫରୁ ଲେବର ଫ୍ରି ଭାଇ, ଆମ ତରଫରୁ ଲେବର ଫ୍ରି। କେବଳ ଇଞ୍ଜିନ୍ ଅଏଲ୍ ଆଉ ଫିଲ୍ଟର ଯାହା ବି ପଇସା ରହିଲା ସେମାନଙ୍କୁ ଦେବାକୁ।
ଲୁବ୍ରିକାଣ୍ଟ ଚାର୍ଜେସ୍ ଆପଣଙ୍କୁ ଲାଗିଯିବ। ଆଉ ସବୁ ଗାଡ଼ି ନେଲା ବେଳେ ବ୍ରେକ୍ ଅଏଲ୍ କଥା ହଉ କି ଆମର କୁଲର, ଆମର କୁଲାଣ୍ଟ ହଉ କି ଆପଣ ଯେଉଁ ବି ଜିନିଷ, ଯେଉଁ ମେନ୍ ମେନ୍ ଜିନିଷ ଆସ୍ପେକ୍ଟ ରେସିଓକୁ ଚେକ୍ କରିକି ନିଅନ୍ତୁ। ମେକାନିକ୍ ଯେଉଁଦିନ ଗାଡ଼ି ଡେଲିଭର ନେବେ, ସେଦିନ ବି ମେକାନିକ୍ ନେଇକି ଆସନ୍ତୁ, ବଢ଼ିଆ ରହିବ ଆପଣଙ୍କ ପାଇଁ।
ମୋଷ୍ଟ ଅଫ୍ the ଗାଡ଼ି ଭାଇ, ସବୁ ଗାଡ଼ିର ଇଞ୍ଜିନ୍ ଅଏଲ୍ ଠିକ୍ ଠାକ୍ ଥାଏ। ଯଦି ବି କୌଣସି ଗାଡ଼ିର ନଥାଏ, ଆମେ ଚେଞ୍ଜ କରିଦେଇଥାଉ। ଯଦି ବି ଚେଞ୍ଜ ହବାର ଥାଏ, ଆମେ କହିଦଉ। ଆଣ୍ଡ ଯୋଉଟା ଭାଇ କହିଲେ, ଲେବର ଆମ ସାଇଡ଼ରୁ।
ଏଇଟା ଭାଇ ହ୍ୱିଲ୍ କ୍ୟାପ୍ ଆପଣ ଆପଣ ଦେବେ?
ଆମେ ଲଗେଇକି ଦେବୁ। ହଁ, ସବୁ ଲଗେଇବୁ।
ଗାଡ଼ି ଦେଖନ୍ତୁ, ଏଠି ଅଟୋମେଟିକ୍ ସୁଇଫ୍ଟ ଦରକାର, ଶିବାଂଶୀ ମୋଟର ଆଭେଲେବୁଲ୍ ଅଛି। 18 ମସିହାର ଅଛି, ଫାଷ୍ଟ ଓନର ଅଛି, ଏଏମ୍ଟି। ଏଠି ଆଉ ଗୋଟେ ସିଲଭର କଲରରେ ଆମର ସେଲେରିଓ ଅଛି। ସେଲେରିଓ କ'ଣ ଅଛି ଭାଇ?
ଭାଇ, 2017ର ସେଲେରିଓ ZXI optional ଅଛି।
ଏଇଟା ମାନୁଆଲ୍ ଅଛି?
ହଁ, ଏଇଟା ମାନୁଆଲ୍ ଅଛି, ଟପ୍ ଅଫ୍ the line ଅଛି। ZXI optional, ଯୋଉଟା ଆପଣଙ୍କର ଆଲୟ ହ୍ୱିଲ୍ ପାଇବେ। ଏଥିରେ ଆପଣଙ୍କର ଆଲୟ ହ୍ୱିଲ୍ ଆସିବ, ଡୁଆଲ୍ ସାଇଡ୍ ଏୟାର ବ୍ୟାଗ୍, ଆପଣ ABS, EBD, rear parking camera installed ଅଛି, power steering, power window and ORVM auto, ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଅପରେଟର ORVM।
Top model ତ ସବୁ ଆପଣଙ୍କ ସବୁ ମିଳିଯିବ।
ଆଜ୍ଞା।
ଚାଲୁଥିଲା?
ଗାଡ଼ି ଚାଲିଛି ବର୍ତ୍ତମାନ 43,000 ଚାଲିଛି କିଲୋମିଟର ଆଜ୍ଞା। ଫାଷ୍ଟ ଓନର ଅଛି, ଜେନୁଇନ୍।
ସେ ଭାଇନା ଗାଡ଼ି କେମିତି ରଖିଥିଲେ?
ଗାଡ଼ି ବହୁତ ଭଲ କଣ୍ଡିସନ ରଖିଥିଲେ। ଯାହା ବି ଥିଲା ଛୋଟ ଛୋଟ ଆମେ କରିଦେଇଛୁ।
ସେଲେରିଓ ମାଇଲେଜ କେତେ ଆସୁଛି ମାନୁଆଲ?
ମାନିଲେ ଏଇ ବର୍ତ୍ତମାନ ୟାକୁ ଭାଇ ଆମେ ଯେତେବେଳେ ଆମେ ଚଲେଇଛୁ, ପାଖାପାଖି 17, ପାଖାପାଖି 17-18 ହାଇୱେରେ ଆମେ କ୍ଲେମ୍ କରୁଛୁ।
କୋଉଟା, ଭୁବନେଶ୍ୱର ଗାଡ଼ି?
ନାଇଁ, ଏଇଟା ଆମର ମୟୂରଭଞ୍ଜ ଆରଟିଓର ରେଜିଷ୍ଟ୍ରେସନ।
ଏଥିରେ କେତେ ଡିପି ଦେବାକୁ ପଡ଼ିବ ଭାଇ?
ଇଏ ଭାଇ ଡିପି ପାଖାପାଖି ଲକ୍ଷ ଟଙ୍କା ପାଖାପାଖି ଆସୁଛି।
ଲକ୍ଷ ଟଙ୍କା।
କଷ୍ଟ ପ୍ରୋଫାଇଲ୍ ବି ଯଦି ଭଲ ଅଛି, ଲକ୍ଷରୁ ବି ତଳକୁ ପ୍ରୋଫାଇଲ୍ ହେଇଯିବ। ମିନିମମ୍ କଷ୍ଟମର ପ୍ରୋଫାଇଲ୍ ଯଦି ହେଲା, 50ରୁ ଲକ୍ଷ ଟଙ୍କା ଦେଲେ ବି, ଡିପି ଦେଲେ ବି ଗାଡ଼ି ହେଇଯିବ।
ଭଲ ଥିବ।
ଭଲ ଥିବ।
ଆଭରେଜ ଥିଲେ ଆପଣ ଲକ୍ଷ ଟଙ୍କା
ଆଭରେଜ ଥିଲେ ଲକ୍ଷ ଦେବାକୁ ପଡ଼ିବ। ଆଣ୍ଡ ସିବିଲ୍ ଟୋଟାଲ ଖରାପ ଥିଲେ ସରି ସାର୍।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମର ଷ୍ଟାର୍ଟିଂ ରହୁଛି 7.5%।
7.5 ଫ୍ଲାଟ୍ରେ?
ଫ୍ଲାଟ୍ରେ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଯେଉଁ ଫାଇନାନ୍ସ କେତେ ଦିନ ଲାଗୁଛି ରିଫାଇନାନ୍ସଟା?
ଭାଇ, ଫାଇନାନ୍ସ ଭଲ ପ୍ରୋଫାଇଲ୍ ଗୁଡ଼ାକ 3 ଦିନରେ ହେଉଛି, ଆଉ ମ୍ୟାକ୍ସିମମ୍ ଜୋର ହେଲେ 5-6 ଦିନ ସମୟ ଲାଗୁଛି।
ଏଠି ହୁଣ୍ଡାଇ ସାଣ୍ଟ୍ରୋ ବି ସିଲଭର କଲର୍ କହିବା ଅଛି। ଆଉ ସାଣ୍ଟ୍ରୋ କ'ଣ ଅଛି ଏଇଟା?
ଭାଇ, ସାଣ୍ଟ୍ରୋ ସ୍ପୋର୍ଟସ୍ ଅଛି, ନ୍ୟୁ ମଡେଲ, 2019ର ଫାଷ୍ଟ ଓନର ଗାଡ଼ି। ଭାଇ, ଚାଲିଛି 17,350 କିଲୋମିଟର, ଥାର୍ଡ଼ ସର୍ଭିସିଂ ପେଣ୍ଡିଂ ଅଛି।
ଆଉ ଆମର ଯେମିତି ଜାଣିଥିବେ, 19 ଗାଡ଼ି ଫାଷ୍ଟ ଓନର ହିଁ ହେଇଥାଉ। ଆଉ ଇଏଟା ମାନୁଆଲ ଅଛି?
ଏଇଟା ମାନୁଆଲ ଅଛି, ଟପ୍ ଅଫ୍ the line ଅଛି।
ମାଇଲେଜ କେତେ ଆଉଛି?
ଇଏ ଭାଇ ମାଇଲେଜ 18-19।
ହୁଣ୍ଡାଇ ଗାଡ଼ି ଆପଣ ଦେଖନ୍ତୁ, ପେଟ୍ରୋଲ ଇଞ୍ଜିନ୍ କଥା କହିବେ, ଟିକେ ମାଇଲେଜ କମ୍ ଆସେ, କିନ୍ତୁ ଚଲେଇବା ପାଇଁ ବଢ଼ିଆ ଲାଗେ।
ବହୁତ ସ୍ମୁଥ।
ଇଣ୍ଟେରିୟର ବି ବହୁତ ବଢ଼ିଆ। ଆଉ ଥାର୍ଡ ସର୍ଭିସିଂ ଅଛି, ମାନେ କହିବ ୱାରେଣ୍ଟି ବି ଥିବ?
ୱାରେଣ୍ଟି ଆକ୍ଚୁଆଲି ଭାଇ ସରିଯାଇଛି, 3 ବର୍ଷ ୱାରେଣ୍ଟି ରୁହେ, ୱାରେଣ୍ଟି ସରିଯାଇଛି। ୱାରେଣ୍ଟି ଏଇ 2022 ମସିହାରେ ହିଁ ସରିଛି, ବଟ୍ ଗାଡ଼ି 17,350 କିଲୋମିଟର ଟୋଟାଲ ଚାଲିଛି।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ଅପଡେଟ୍ ଅଛି।
ଆଉ ଗାଡ଼ି ରେଟ୍ କେତେ ଅଛି?
ଗାଡ଼ି ରେଟ୍ ଭାଇ ଅଛି 4,70,000।
4 ଲକ୍ଷ। ସେଲେରିଓଟା କେତେ ଟଙ୍କା କହିଥିଲେ?
ସେଲେରିଓ ଭାଇ ମୁଁ କହିଥିଲି 3,90,000 କହିଥିଲି।
3 ଲକ୍ଷ 90। ସାଣ୍ଟ୍ରୋଟା କେତେ କହିଲେ?
ସାଣ୍ଟ୍ରୋଟା ଭାଇ ଅଛି 4,70,000।
4 ଲକ୍ଷ 70। ତାପରେ ନେଗୋସିଏସନ୍ ଅଛି।
ସବୁଥିରେ ନେଗୋସିଏବଲ୍ ରହିବ।
ଆଉ ଆପଣ ଫଣ୍ଡିଂ ବି ଆରାମସେ 4-5 ବର୍ଷ ପାଇଁ ହେଇଯିବ, କିନ୍ତୁ ସେଇଟା ଆପଣ ଅଳ୍ପ କରନ୍ତୁ, ଇଣ୍ଟରେଷ୍ଟ EMI ଅଧିକ କରିଦିଅନ୍ତୁ, ଇଣ୍ଟରେଷ୍ଟ କମ୍ ପଡ଼ିବ।
ପୁରା ଆରାମସେ।
ଫାଇନାନ୍ସ ଯଦି କରି ନେଉଛନ୍ତି, ଫାଇନାନ୍ସ ସାଙ୍ଗେ ସବୁ ଡିଟେଲ୍ସ ବୁଝନ୍ତୁ, ବ୍ୟାଙ୍କ ଚାର୍ଜେସଠୁ ନେଇକି 3 ବର୍ଷରେ କେତେ ଟଙ୍କା ଇଣ୍ଟରେଷ୍ଟ ମିଶିକି କେତେ ଟଙ୍କା ହେବ, ସବୁ ଜିନିଷ ବୁଝନ୍ତୁ। ଫାଇନାନ୍ସରେ ବି ସବୁ ଜିନିଷ ବୁଝେଇବେ, କିନ୍ତୁ ପଚାରିବା ଦାୟିତ୍ୱଟା ହେଉଛି ଆପଣଙ୍କର। ଆଉ ଆପଣଙ୍କ ଯଦି ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଯାଉଛନ୍ତି, ଡ୍ରାଇଭିଂ ଲାଇସେନ୍ସଟା ମାଣ୍ଡାଟୋରି। 4ଟା 5ଟା ପୂର୍ବରୁ ଆସନ୍ତୁ, ଆପଣଙ୍କୁ ସେ ଆରାମସେ ଟେଷ୍ଟ ଡ୍ରାଇଭ୍ ପାଇଁ ଦେଇଦେବେ। ଆଉ ରାତିରେ ଆସିଲେ ଆପଣ 5ଟା ପାଖାପାଖି ବନ୍ଦ ହେବାର ଥିବ, ସେତେବେଳେ ଟେଷ୍ଟ ଡ୍ରାଇଭ୍ ମିଳିବା ଅସୁବିଧା ହେବ। ଏଠି ଆପଣ ଆସିଲା ଭାରି ଆମର ଓଡ଼ିଆରେ ଯଦି କହିବା କଳା ଷଣ୍ଢ ଆମ ଗାଡ଼ି, ପଟିଆ ରେଜିଷ୍ଟ୍ରେସନ୍ ଅଛି। ଏଇଟା Scorpio black colour.
RTO 2 registration ଅଛି, ଭୁବନେଶ୍ୱର RTO 2 registration ଅଛି।
ଆଜ୍ଞା, ଆଉ ଏଇଟା କ'ଣ ଅଛି ଭାଇ, କେଉଁ ଭ୍ୟାରିଏଣ୍ଟ ଅଛି?
Black। ଭାଇ, ଏଇଟା ବି ଥିଲା, ଲାଷ୍ଟ ଟାଇମ୍ ଭିଡ଼ିଓରେ ବି ଥିଲା। ଗାଡ଼ି S11 ଅଛି, 2019ର ଫାଷ୍ଟ ଓନର୍ ଅଛି, ଟପ୍ ଅଫ୍ the line ଅଛି।
ଗାଡ଼ି ଚାଲିଥିଲା କେତେ ଭାଇ?
ଗାଡ଼ି ଭାଇ ଚାଲିଛି ବର୍ତ୍ତମାନ ସୁଦ୍ଧା 70,000 କିଲୋମିଟର ଚାଲିଛି with record.
First owner?
First owner.
Scorpio mileage କେତେ ଅଛି?
ଭାଇ, ଆର ମାଇଲେଜ କଥା ଯଦି କହିବ, ଆଜ୍ ପର୍ ଦ ଏମ୍ଆଇଡ଼ିରେ, ତ ଯେଉଁଟା କି ଆମର ମହିନ୍ଦ୍ରାର MID ଯାହା ଦେଖାଉଛି, ଇନଫରମେଣ୍ଟ ପାଖାପାଖି 18.5 ଦେଖାଉଛି। ତ ଆମେ ହୋପ୍ ଆଶା କରୁଛୁ ଗାଡ଼ି ପାଖାପାଖି ମାଇଲେଜ ସେମିତି ଆମେ ମାପିନୁ, ବଟ୍ ପାଖାପାଖି ଗାଡ଼ି 14+ ମାଇଲେଜ ଦେଖାଉଛି, 14-15 ପ୍ଲସ୍।
ହାଇୱେରେ ଆପଣ ଦେଖନ୍ତୁ, 15-16 ବି ଆଚିଭ୍ କରିପାରିବେ।
ଆରାମସେ କରିପାରିବେ, କାହିଁକି ନା ଆପଣ ଯଦି 80 ସ୍ପିଡ଼ରେ ଗାଡ଼ି କ୍ରୁଜ୍ କରିକି ଛାଡ଼ିଲେ, ଗାଡ଼ି ଅଟୋମେଟିକ୍ ସେମିତି ଚାଲିଲା ଯଦି ହାଇୱେରେ ଗାଡ଼ି 15-16 ପ୍ଲସ୍ ବି ଗ୍ୟାରେଣ୍ଟି ଦେଉଛି, ଅଧିକ ଦେଖିବାକୁ।
ଆଉ ବ୍ଲାକ୍ ଲଭର ଯଦି S11 ଅଛି।
16 ପ୍ଲସ୍ ରଖିବ। ଆଜ୍ଞା ଭାଇ।
ପୁରା ଟପ୍ ମଡେଲ ଅଛି।
Top model.
70,000 ଚାଲିଛି, ଫାଷ୍ଟ ଓନର। ଆଉ ଭାଇ, ଆର ସର୍ଭିସିଂ କଷ୍ଟ କେତେ ଆସେ?
ଭାଇ, ସର୍ଭିସିଂ କଷ୍ଟ ମିନିମମ୍ 3,500 4,000 ଟଙ୍କା ପଡ଼ିବ।
ବାହାର ଗ୍ୟାରେଜ?
ବାହାର।
ମାନେ ନର୍ମାଲ ଯୋଉଟା କହିବା, ଇଞ୍ଜିନ୍ ଅଏଲ୍, ଅଏଲ୍ ଫିଲ୍ଟର, ଆଉ ଯଦି ଆପଣ ଯାହା ଖର୍ଚ୍ଚ ହେବ ସେଇଟା ଆଡ଼୍ ହେବ ତା ଦେହରେ।
oil, ଆଜ୍ଞା।
ଏଇଟା ଆପଣ ରେଟ୍ କେତେ ରଖିଛନ୍ତି?
ଭାଇ, ଏବେ ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି 14,50,000।
14,50,000, 19ର?
19ର, first owner.
S11 black colour ଅଛି।
ବ୍ଲାକ୍।
ମାନେ ଗାଡ଼ିଟା ପୁରା ଜବର ଧୁଆ ଧୁଇ କରିଦେଇକି ରେଡ଼ି କରିଦେଲେ ଗାଡ଼ି ଅଲଗା ପ୍ରକାର ପୁରା ଦେଖାଯିବ। ଆପଣ ଯଦି ଆମର କହିବେ ଏଇ ଗାଡ଼ି, ଏଇ ସ୍କର୍ପିଓ ମଡ଼େଲ ପସନ୍ଦ କରୁଛନ୍ତି, ବ୍ଲାକ୍ କଲର୍ରେ ଦରକାର, ପୁରୁଣା S11 fan ଆସିକି ଚେକ୍ ଆଉଟ୍ କରିପାରିବେ। ଫଣ୍ଡିଂ ତଥାପି କେତେ?
ଭାଇ, ଫଣ୍ଡିଂ ଏହାର ହାର୍ଡଲି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେଇପାରିବ।
10 ଲକ୍ଷ ପାଖାପାଖି। ଇନ୍ସୁରାନ୍ସ ଅପଡେଟ୍ ଥିଲା?
ଇନ୍ସୁରାନ୍ସ ଅପଡେଟ୍ ନାହିଁ, ଇନ୍ସୁରାନ୍ସ ଆମେ କରିକି ଦେବୁ।
ଟାୟାର କହିବାଟା ସେକେଣ୍ଡ ଟାୟାର ପଡ଼ିଛି ବୋଧେ ସେଇଟା?
ଏକ ସେକେଣ୍ଡ ଟାୟାର ପଡ଼ୁଛି।
ସେକେଣ୍ଡ।
ଅଲ୍ ଟେରେନ୍ ଟାୟାର ପଡ଼ୁଛି।
ଆଜ୍ଞା, ଗାଡ଼ି ଟାୟାରଟା ବି ବଢ଼ିଆ ମ୍ୟାଚ୍ ହେଉଛି। ଯାଉ ଆମର କମ୍ପାନୀରୁ ଯେଉଁ ଆଲୟ ଆସେ ସେଇ ଆଲୟ ହିଁ ଅଛି। ଗାଡ଼ିଟା ଯେଉଁଟା ମ୍ୟାଚ୍ କରେ, ବହୁତ ବଢ଼ିଆ ଦେଖାଯାଉଛି। ବ୍ଲାକ୍ କଲର୍ ଯଦି ଦରକାର, ଆପଣ ଆସିକି ନେଇକି ଯାଇପାରିବେ। ଆଉ ଆପଣ ଫଣ୍ଡିଂ କହିବେ 3-4 ବର୍ଷ ପାଇଁ ବି ହେଇଯିବ ଆରାମସେ।
5 ବର୍ଷ ପାଇଁ ହେଇଯିବ।
5 ବର୍ଷ ପାଇଁ ହେଇଯିବ। ଏଠି ପୁରା ଧୁଆ ଧୁଇ ହେଇକି ଆସି ଥୁଆ ହେଇଛି ମାରୁତି ସୁଜୁକିର ଇକୋ ଗୋଟେ ଗ୍ରେ କଲର୍ରେ। ଆଉ ଏଇଟା ଭାଇ କ'ଣ ଅଛି ଇକୋଟା?
ଭାଇ, 2020 ଡିସେମ୍ବର ଅଛି, 5 ସିଟର ଏସି।
ଏସି, ପ୍ରାଇଭେଟ୍ରେ ଅଛି?
ପ୍ରାଇଭେଟ୍ର ଅଛି, ଫାଷ୍ଟ ଓନର ଅଛି, ଗାଡ଼ି ଚାଲିଛି ମାତ୍ର 42,000 କିଲୋମିଟର।
ଇକୋ ମାଇଲେଜ୍ କେତେ?
ଇକୋ ମାଇଲେଜ 15-16।
ଏଇଟା ଖାଲି ପେଟ୍ରୋଲ ମଡ଼େଲ?
ଏଇଟା ପେଟ୍ରୋଲ ମଡେଲ ଅଛି, 5 ସିଟର ଏସି।
5 ସିଟର ଏସି। ଆଉ ପଛରେ ଚାହିଁଲେ ଆପଣ ଏକ୍ସଟେଣ୍ଡ କରିପାରିବେ, କିନ୍ତୁ RTO ସେଇଟା ଆପଣ ରେଜିଷ୍ଟ୍ରେସନ ଚଢ଼େଇବାକୁ ପଡ଼ିବ।
ହଁ, RTO approval.
ପେପରରେ। ଏଇଟା ରେଟ୍ କେତେ ଅଛି ଭାଇ?
ଭାଇ, ଏଇଟା ଅଛି 4,70,000।
20ର ନାଇଁ କି?
20 ଡିସେମ୍ବର।
ଏଇଟା ସବୁଠୁ ଲାଟେଷ୍ଟ ଗାଡ଼ି?
ଲାଟେଷ୍ଟ।
20 ଡିସେମ୍ବରର ଅଛି। ଆଉ ତଥାପି ଫଣ୍ଡିଂ କେତେ କ'ଣ ହେବ?
ଫଣ୍ଡିଂ ଭାଇ ୟାର ତ 3 ଲକ୍ଷ ପାଖାପାଖି ହେଇଯିବ, 3 ଲକ୍ଷ 3.5 ଲକ୍ଷ ପାଖାପାଖି ହେଇଯିବ।
ଏଇଟା ଫାଇନାଲ୍ ଗୋଟେ କହୁନାହାନ୍ତି କେତେ ହେବ?
ଫାଇନାଲ?
କ୍ୟାସ୍ କଥା ବି।
ଫାଇନାଲ ଯଦି କ୍ୟାସ୍ ହେବ, ସେଇଟା ଭାଇଙ୍କ ସହିତ କଥା ହେବା।
ଆସିକି କରିପାରିବେ, ନେଗୋସିଏସନ୍?
ନେଗୋସିଏସନ୍ ଭାଇ ଅଛି।
ରେଟ୍ କେତେ? ଚାରି କେତେ କହିଲେ?
4.70 ଅଛି ଭାଇ।
4.70, 20, 5 seater AC, first owner ଅଛି। ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅଛି।
ଗାଡ଼ିରେ କିଛି ଖର୍ଚ୍ଚ ଅଛି ଭାଇ?
ଗାଡ଼ିରେ ଭାଇ କୌଣସି ପ୍ରକାର ଖର୍ଚ୍ଚ ନାହିଁ। ଆପଣ ଭାଇଙ୍କୁ କହିବି ଚାରିପଟେ ଦେଖିବେ, ଗାଡ଼ିରେ କୌଣସି ପ୍ରକାର ବଡ଼ିରେ ଡେଣ୍ଟ ନାହିଁ, କୌଣସି ଜାଗାରେ ଆକ୍ସିଡେଣ୍ଟାଲ ନାହିଁ, କିଛି ନାହିଁ। ଗାଡ଼ି ପଲିସ୍ ହେଇକି ଅଛି। ଆପଣ ଆସିବେ, ରେଡ଼ି ଟୁ ଡ୍ରାଇଭ୍ ଗାଡ଼ି, ବାସ୍ ପେଟ୍ରୋଲ ପକେଇବେ, ନେଇକି ଯିବେ।
ଆଉ ଯେଉଁଦିନ ଭାଇ ଗାଡ଼ି ଧର କ୍ୟାସ୍ରେ ଯାଉଛି, ଫାଇନାଲ୍ କରିଦେଇଛନ୍ତି, ସେଇଦିନ ଆସିଲେ ତାଙ୍କୁ କେତେ ସମୟ ଲାଗିବ ଗାଡ଼ି ଡେଲିଭରି ନେଇକି ଯିବା ପର୍ଯ୍ୟନ୍ତ?
ଭାଇ, କ୍ୟାସ୍ରେ ଗାଡ଼ି ଡେଲିଭରି ହାର୍ଡଲି ଅଧଘଣ୍ଟା ଭିତରେ ଗାଡ଼ି କ୍ୟାସ୍ ଦେଇଦେବେ।
ପୁଣି ଧୁଆ ଧୁଇ ଅଛି, ଆପଣ ଘଣ୍ଟାଏ 2 ଘଣ୍ଟା ଧରି ଚାଲନ୍ତୁ। ଯଦି ଅଧିକ ଲୋକ ଦେବେ।
ଅଧିକ ରହୁଛି, ଅଧଘଣ୍ଟା ଘଣ୍ଟେ ଖାଲି ଗାଡ଼ି ପଲିସିଂ ପାଇଁ, ସ୍ପା ଫା ପାଇଁ ଅଧିକ ଘଣ୍ଟେ ଦରକାର।
ଘଣ୍ଟେ 2 ଘଣ୍ଟା ଧରିକି ଚାଲନ୍ତୁ ଆପଣ, ତାରି ଭିତରେ ଆପଣ ଡେଲିଭରି ନେଇକି ଯାଇପାରିବେ ଯଦି କ୍ୟାସ୍ରେ ନେଉଛନ୍ତି। ଆଉ ଯଦି ଫାଇନାନ୍ସ ନେଉଛନ୍ତି, 5-6 ଦିନ ଅପେକ୍ଷା କରିବାକୁ ପଡ଼ିବ ଯାହା। ଆପ୍ରୁଭାଲ୍ ଆସିଲେ ଆପଣଙ୍କ ଗାଡ଼ି ଡେଲିଭରି।
ଆପ୍ରୁଭାଲ ପରେ ହିଁ ଆସିପାରିବ ଗାଡ଼ି।
ଏଠି ଆସିଲା ଭାରି ମହିନ୍ଦ୍ରା ବୋଲେରୋ, 7 ସିଟର ଅଛି, ହ୍ୱାଇଟ୍ କଲର୍। କ'ଣ ଅଛି? SL, SLX କ'ଣ ଅଛି?
ଭାଇ, ଟପ୍ ଅଫ୍ the line ଅଛି, ZLX।
ZLX।
17ର first owner, ZLX ଅଛି। ଗାଡ଼ି ଜେନୁଇନଲି ଚାଲିଛି 68,000 କିଲୋମିଟର। ଆଣ୍ଡ ଆମ ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ 6,80,000 ଆଣ୍ଡ କମର୍ସିଆଲ ନମ୍ବର ଅଛି।
Power plus.
Power plus, ZLX.
Owner ଅଛି?
First owner.
Body କୋଉଠି ଖାଇନି ତ ଭାଇ?
ଭାଇ, ଦେଖେଇ ପାରିବେ। ମୁଁ ଭାଇଙ୍କୁ କହିବି କ୍ୟାମେରା ରିକ୍ୱେଷ୍ଟ କରି ଦେଖନ୍ତୁ, କୌଣସି ଗୋଟିଏ ଜାଗାରେ ବଡ଼ିରେ ଡେଣ୍ଟ ନାହିଁ ବା ବଡି ଖାଇନି।
କୋଉଟା ଗାଡ଼ି ଥିଲା ଭାଇ ଏଇଟା?
ଭାଇ, ଏଇଟା ହେଉଛି ଆମର ଆପଣଙ୍କର ବାଲେଶ୍ୱର ଗାଡ଼ି, ବଡ଼ ଗାଡ଼ି ଭଦ୍ରକରେ ଥିଲା।
ଭଦ୍ରକ ରେଜିଷ୍ଟ୍ରେସନ ଅଛି?
ନାଇଁ, ବାଲେଶ୍ୱର ରେଜିଷ୍ଟ୍ରେସନ।
ବାଲେଶ୍ୱର, ଭଦ୍ରକ ଚାଲୁଥିଲା?
ଭଦ୍ରକରେ ଚାଲୁଥିଲା ଗାଡ଼ି।
ଗାଡ଼ି ଆପଣ ନିଜେ ଦେଖନ୍ତୁ, ତରତର ହୁଅନ୍ତୁନି। ବାରମ୍ବାର କହୁଛି, କେଉଁ ଜିନିଷରେ ବି ତରତର ହୁଅନ୍ତୁନି। ଆପଣ ନିଜେ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଚଲାନ୍ତୁ, ସମୟ ନିଅନ୍ତୁ। ତାଙ୍କ ପିଲା ବି ଏଇଠି ସମୟ ଦେବେ। ଆଉ ଗୋଟେ କଥା ହେଉଛି, ଟାଇମ୍ ଦିଅନ୍ତୁ, ସବୁ ଜିନିଷ ପଚାରନ୍ତୁ, ତାପରେ ଆଗକୁ ବଢ଼ିବେ। ସେମାନେ ବି କୁହନ୍ତି ଯେ ଭାଇ, ଟେଷ୍ଟ ଡ୍ରାଇଭ୍ କଲା ପରେ ବୁକିଂ କରନ୍ତୁ। ନାଇଁ?
ଆଜ୍ଞା। ଟେଷ୍ଟ ଡ୍ରାଇଭ୍, ହଁ, ଟେଷ୍ଟ ଡ୍ରାଇଭ୍ ଆଲାଉ ସମସ୍ତଙ୍କୁ।
ରେଟ୍ କେତେ ଅଛି ଏଇଟା? 6?
6,80,000।
ଡିପି କେତେ ଲାଗିବ?
ଡିପି ପାଖାପାଖି ତ 1.5 ଲକ୍ଷରୁ 2 ଲକ୍ଷ ଦେବାକୁ ପଡ଼ିବ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
Insurance up to date.
Permit, fitness, tax କଥା?
ସବୁ କିଛି ଅପ୍ ଟୁ ଡେଟ୍ ଅଛି।
ସବୁ ଠିକ୍ ଅଛି। ଆଉ ଗାଡ଼ି ଆପଣ ଦେଖିବେ, ଏଇଟା ଫଣ୍ଡିଂ ଖାଇ କେତେ ଡିପି ଦେବାକୁ ପଡ଼ିବ?
ଏଇଟା ମିନିମମ୍ 2 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଯେହେତୁ କମର୍ସିଆଲ ଗାଡ଼ି ରହୁଛି, ସବୁବେଳେ ଫଣ୍ଡିଂ ହାଇ ରହିବ।
ତେବେ ଆଜି ଆମ ସାଙ୍ଗେ ଥିଲେ ଚନ୍ଦନ ଭାଇ, ଆମେ ଥିଲୁ ଶିବାଂଶୀ ମୋଟର୍ସ। ଭାଇ ସବୁ ଜବରଦସ୍ତ ଗାଡ଼ି ଦେଖିଲେ, ବଜେଟ୍ ଗାଡ଼ି ବି ଆପଣଙ୍କ ପାଇଁ ଗୋଟେ ରଖିଦେଇଛନ୍ତି। ଆପଣ ଆସିଲା ଭିତରେ ଗାଡ଼ି ଆସିକି ପହଞ୍ଚି ଯାଇଥିବ, ଟେଷ୍ଟ ଡ୍ରାଇଭ୍ କରିକି ନେଇକି ଯାଇପାରିବେ। ଆପଣ ଆସିଲା ଭିତରେ ଥିବ ନଥିବ ଏଠି ସନ୍ଦେହ, ଆପଣ ଫୋନ୍ କରି ଟିକେ ପଚାରିଦେଲେ ଆପଣଙ୍କ ପାଇଁ ଭଲ ରହିବ। ଭାଇ, ଜାଗାଟା କହିଦିଅନ୍ତୁ କେଉଁଠି ଅଛି।
ପୁରୀ ବାଇପାସ୍, କେଶୁରା ଛକ ପରେ ପରେ, ଆପଣଙ୍କର ବିବି ନଗର କେଶୁରା ଛକ ପରେ ପରେ ବାଁପଟ ଶିବାଂଶୀ ମୋଟର। ଆଉ ଆଉଥରେ ବି କହିଦେଉଛି, ଆପଣ ଯଦି ଗୁଗଲ୍ ମ୍ୟାପ୍ରେ ସର୍ଚ୍ଚ କରିବେ ଶିବାଂଶୀ ମୋଟର, ଆପଣ ଡାଇରେକ୍ଟଲି ଆମ ଅଫିସ୍ ପାଖରେ ପହଞ୍ଚି ପାରିବେ। ଅଦରୱାଇଜ୍ ଆପଣ ଆପେକ୍ସ ୟୁଫୋରିଆ ମଣ୍ଡପ ସର୍ଚ୍ଚ କରନ୍ତୁ, ଆପେକ୍ସ ୟୁଫୋରିଆ ଫ୍ରଣ୍ଟ ରହୁଛି ଆମର ସୋରୁମ୍।
ଯଦି ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦିଆଯାଇଛି, ଗୁଗୁଲ୍ ମ୍ୟାପ୍ ମାରିଦେଲେ ସିଧା ଆସିକି ପହଞ୍ଚି ପାରିବେ। ଚନ୍ଦନ ଭାଇ ଆମ ସାଙ୍ଗେ ଏତେ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଗକୁ କେମିତି ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଯାଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଯଦି ଗାଡ଼ି ଡେଲିଭରି ନେଉଛନ୍ତି କି ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ତଳେ ଆସି ଆମ ସାଙ୍ଗେ ଡାଇରେକ୍ଟଲି କଥା ହେବେ। ସେ ପର୍ଯ୍ୟନ୍ତ ଚନ୍ଦନ ଭାଇ ଆଉ ମୁଁ ରହିଲି ଶିବାଂଶୀ ମୋଟର୍ସ ତରଫରୁ ଆପଣଙ୍କ ଅପେକ୍ଷାରେ। ହାପି ନ୍ୟୁ ଇୟର୍ କହିଦେଉଛି, ହାପି ନ୍ୟୁ ଇୟର୍। ଆମର କହିବା ନୂଆ ବର୍ଷର ଏଇଟା ପ୍ରଥମ ଭିଡ଼ିଓ ଶିବାଂଶୀ ମୋଟର୍ସର। ନମସ୍କାର।
ନମସ୍କାର।